ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Deep into Odisha. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ଆଜି ଗୋଟେ ନ୍ୟୁ ଗେଟଅପ୍। ୟେସ୍, ସୋ ଆଜି ହେଉଛି ଆମର ଆନିଭର୍ସରୀ। ଆନିଭର୍ସରୀ ମିନ୍ସ ତିଥି ବାଲା ଆନିଭର୍ସରୀ। ତିଥି ୱାଇଜ୍ ଆମର ଆଜି ଆନିଭର୍ସରୀ ପଡ଼ିଛି। ସୋ ଘରେ କିଛି ରିଚୁଆଲ୍ସ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଆମର ରିଚୁଆଲ୍ସ ଘରେ ସବୁ ଅଛି, କେମିତି କ'ଣ ପୂଜା ହେଉଛି। ତ ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରାଯାଉ ନା କ'ଣ। ତ I Hope କି ଆପଣମାନେ ଏଇ ଭିଡ଼ିଓଟି ମୋ ଦେଖି ବହୁତ ମାତ୍ରାରେ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ମୋର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ମୁଁ ମ୍ୟାରେଜରେ ଯେଉଁ ଲେହେଙ୍ଗା ପିନ୍ଧିଥିଲି, ତ ସେ ଲେହେଙ୍ଗାଟା ଆଜି ପିନ୍ଧିକି ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଏବେ ପୂଜା ଷ୍ଟାର୍ଟ ହେବ। ଟାଇମ୍ ଏବେ ହେଇଗଲାଣି 12ଟା ପାଖାପାଖି, ଯେହେତୁ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା।
ନିଆଁ ପିଡ଼ି ଆଣୁ, ନିଆଁ ପିଡ଼ି।
ଏ ରଶ୍ମି, ସେଟା ଦିଆସିଲି ଅଛି, ସେଟା ଧରି ପଳେଇ ଆସ ଯିବା। ସେଠି ବଡ଼ର ଆଗ କଲେ ପୂଜାର।
ଏଇଟା ଟୁଟୁଟା କି?
ଆଉ ଏଇଟା ସେଇଠି ପୂର୍ବ ପାଖ ବଡ଼ର ନା।
ବାପା, ମନ୍ଦାର ଫୁଲ ଦରକାର ହଉଛି।
ରଖି ସୁନ୍ଦର ଦୃଶ୍ୟ କରିଦିଅଲ।
ପିଲା ବଡ଼ ହଉଛନ୍ତି।
ଏଇଟା କାହାର ଗଣ୍ଠ?
ଖାଇ ହେଇଗଲାଣି ଆଉ।
ଆଉ ଆପଣ ଆଜି କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ବାହାଘର ବର୍ଷ ହେଇଗଲା।
କିଛି ନାହିଁ, ବାସ୍ ଏଇଭଳିଆ ବର୍ଷ ଗଡ଼ି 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 ଯାଉ। ଆଉ
ସେଇଭଳିଆ ବର୍ଷ ଗଡ଼ି ଗଡ଼ି ଯାଉ ନାହିଁ।
ମୁଁ ଦିନକୁ ଦିନ ଆହୁରି ମୁଁ ଦିନକୁ ଦିନ ଆହୁରି ପିଲା ହେଇ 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 ହେଇଯାଏ।
ପିଲା ହେଇ ହେଇ ଯାଉଛନ୍ତି।
କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି?
ସତ କୁହ ଭାଇ, ତମେ କେତେ ଖୁସି ଅଛ? କେତେ ଖୁସି ଅଛ ଆଜି କୁହ।
ମୁଁ ବହୁତ ଖୁସି।
ଆଉ ଭାଉଜ ତମେ? ଆଉ ମମି, ତୁ କେତେ ଖୁସି ଅଛୁ?
ମୁଁ ତ ବେଶୀ ଖୁସି ଅଛି ଆଉ।
କହିବାର ଅଛି କେତେ ଖୁସି।
କେତିକି ଖୁସି ଅଛି ବୋଲି ଆଉ କେମିତି କହିବି? ଖୁସି ତ ଅଛି।
ଏଇଟା ହେଉଛି ଆମ ବଡ଼ ଭାଇ ଆଉ ଅପାଙ୍କର ନା କ'ଣ ଝିଅ? ଯେହେତୁ ସେମାନେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଏଇଠି ପୂଜା ହେବ। ଆଉ ଏଇଟା?
ଏଇଟା ମୋ ଟୁଟୁ ଭାଇଙ୍କର।
ଏଇ ଲୋକର गौर से देखिए इस आदमी को।
ମୋ ଭାଇ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି।
ଝିଅ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଏତେ ଏତେ ଖୁସି, ଆଜି ମୋ ଭାଉଜ ଦି ଜଣ ଆସିଥିଲେ।
ଆଜି ଆସିନଥିଲେ, ହଁ, 22 ତାରିଖରେ ଆସିଥିଲେ।
ଆସିଥିଲେ।
ଆଜି ତିଥି ହିସାବରେ ଆଉ। ହଁ, ହଉ, ଆଉ ଗୋଟେ ଖୁସି। ଆଉ କ'ଣ ଖୁଡ଼ି, ଏଇଠି ପୂଜା ହବ? କ'ଣ ହବ ପୂଜା?
ସେଇଠି ସେ କିରଟି, ତମର ମକୁଟ ସବୁ ରଖିକିରି ପୂଜା ହବ। ମଣ୍ଡା କ୍ଷୀରି, କାକରା ସବୁ ହେଇକିରି ତମକୁ ବନ୍ଦା ହବ।
ତାପରେ ଆଉ କିଛି ଦିନ ପରେ ଆମ ଝିଅର ହବ।
ଭାବୁଥିଲି ଉପରଟା ବହୁତ ଖରା ଫରା ହେଇକି ଥିବ, ପୁରା ଛାଇ ହେଇଯିବ।
ହେଇନି, ହବ ନା କ'ଣ?
କେଜାଣି।
ତମେ ବାହା ହେଲା ସେ ଖରା ପଳେଇ ଆସିଲା ହବ।
ଆଉ ଫୁଲ ଖୁଡ଼ି ଟିକେ ଅନାନ୍ତୁ। ହଉ, ପକେଇ ଦିଅନ୍ତୁ ଟିକେ। ମୋର ଫଟୋ ଭଲ ଆସିଲା।
ହୁଁ।
ଆଜି ମିଟୁ ଭାଇ ଭାଉଜ।
ମତେ ରାଗ ଲାଗୁଛି, ଫିଙ୍ଗି ଦେବାକୁ ଇଚ୍ଛା ହଉଛି ସତରେ।
ଭାସ୍କର ମାଳ ପିନ୍ଧିବା କଥା ନାଇଁ ବାପା?
ହଁ, ଭାସ୍କର ମାଳିଆ ପକେଇବା କଥା ନା।
ଭାସ୍କର ମାଳ ପିନ୍ଧିବା କଥା ନା ଆଉ।
ଗଣ୍ଠିଆଟା ପକେଇନ କିଛି ନାହିଁ।
ଭାଇ ଭାଉଜ ପୁଣି ଥରେ ବାହା ହଉଛନ୍ତି ତାଙ୍କ ମ୍ୟାରେଜ ଆନିଭର୍ସରୀରେ।
ଏଇଟା କହିଲେ ପିନ୍ଧିବା କଥା ଟିକେ ଟିକେ।
ସେ ଫୁଲମାଳଟା ଧରୁଛନ୍ତି।
ମାତ୍ର କାର ହେଇନଥିଲା, ଆମ ପିଲାମାନଙ୍କର ଏକା ହେଲା, ସାନର ଏକା।
ଆଉ ଭାଇ ପୁରା ରେକର୍ଡ ଭାଙ୍ଗିଲେ ଆଉ।
ଏଟା ପିନ୍ଧିଥିଲା ସେତେବେଳେ ମତେ ଦେଖିଲା ବେଳକୁ ପିଲା ପିନ୍ଧିଥିଲା ଲୋ, ଦେଖୁନୁ, ପଚାରୁନୁ ତ।
ପିନ୍ଧିଥିଲି ଯେ ଆଉ ଗରମରେ କେତେ ସମୟ ଭୋକରେ ମୁଁ ଟେକି ପାରିଲିନି, ସେଟା ହାଲିଆ ହେଇଗଲା।
ଆଜି ମୋ ଭାଇ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି।
କେତେ ହିରୋ ପିନ୍ଧିବ।
ହିରୋ ଭଳିଆ। ଆଉ ଶାଶୁ ମା ତିନି ଜଣ।
କ୍ଷୀର ନା ବର ଲୋ?
ହିରୋ ମାନେ ବାହା ଯେମିତି ହଉନାହାନ୍ତି ସେମିତି।
ବର ପିଲା ହେଲେ ଗଣ୍ଠି ପକେଇବାକୁ ଅଛି।
ମୁଁ ଗଳେ ଆଗେ। ମୁଁ ଟିକେ ଟିକେ ଗଳେଇ ଦେଇଥାଏ ଖାଲି। ଏଇଟା ଏମିତି କରୁଛନ୍ତି ପରା।
ମୋ ବିନ୍ଦିଟା କୋଉଠି ଖସି ପଡିଲା?
ମୁଣ୍ଡ ଗଳାଟା ଆଉ।
ଗଣ୍ଠି ପଡି ରହିଛି।
ବିନ୍ଦି ଗୋଟେ କେମିତି କରିବି?
ଯା ଝିଅ, ତାଙ୍କ ଟିକିଲି ଆଣୁ। ଆଉ ଥରେ କୋଉ ଟିକିଲି ଆଣିବ? ତମର ଲଗେଇ ନଥିଲ କି?
ତାଙ୍କ କୋଉଠି ରଖିଛି?
ଏଇଟା ଏମିତି ହେଇଗଲା, ବାହାରି ପଡିଲା।
ଏଇଠି କୋଉଠି ପଡିଥିବ।
ଫେଭିକ୍ୱିକରେ ଲଗେଇଦେବ।
ମତେ କହିଲ, ମୁଁ ଧାଇଁ ଗଲି।
ହେଲା।
ଏଇଆ ବନ୍ଧାବନ୍ଧି କରିବ ଭଲ।
ମୁଁ ତ ବନ୍ଧେଇଲି, ତମେ ଦି ଜଣ ବନ୍ଧ। ସେକାନିକି ଯାଅ ନା, ଏକାନି ରହିଲେ ଦୁଷିବ ପୁରା ତମକୁ।
ହଁ।
ହଉ ବଲ, ଚଳିବ।
ଝିଅ, ସେଇ କୁଲାଟା ଉଠଉନୁ, ଲେଖା ହେଇଛି ନା।
ହୁଁ।
ସରଜ ସହ ରଶ୍ମି।
ସରିଲା।
ତାପରେ ଗଣ୍ଠିମାଳା ଫିଟା ହବ ପରା। କଉଡି ବନ୍ଧା ହେଇଥିବ ପୁରା।
କୋଉଠି ଖେଳିବ ପରା? ଏ କୋଉଠି ଖେଳିବ ପରା?
କିଏ ଜିତିବ ଆଜିର କଉଡି ଖେଳରେ?
ଆଜି ତ ଲାଷ୍ଟ।
ଭାଇ ଭାଉଜଙ୍କର
ତମ ମକୁଟଟା ଏମିତି
ଧୋକରେ ଭାଇର କଉଡି
କଉଡି ଖେଳ।
ଶୋଇ ପଡିଛି, ମକୁଟା ଏମିତି ଏମିତି ପଡିଯାଇଛି।
ଲାଗିବ।
ନାଇଁ, ମକୁଟା ଏମିତି ହେଇଯାଇଛି।
କିଏ ଜିତୁଛି, କିଏ ହାରୁଛି।
ବଢିଆ ଅଛି।
ହଁ, କହୁଛନ୍ତି ତମେ ହାରିବ।
1000 ଟଙ୍କା ଦବ ନା? 1000 ଟଙ୍କା ଦବ ବୋଲେ
ଲାଞ୍ଚ ମାଗୁଛନ୍ତି, 1000 ଟଙ୍କା ଦେଲେ ପୁଣି ହାରିବେ। କିଛି ନାହିଁ, ଗୋଟେ 20 ଟଙ୍କାରେ ଚଳିବ।
ଏଥର ଲାଞ୍ଚ ଫାଞ୍ଚ ନାହିଁ, ସତ ସତିକା କିଏ ଜିତୁଛି କିଏ ହାରୁଛି ଦେଖିବା।
ଆରଥର ଲାଷ୍ଟ ଟାଇମ୍ ତ ମୁଁ ଜିତିଥିଲି ମ୍ୟାରେଜରେ, ମନେ ଅଛି ନା ଝିଅ ତୋର?
ହଁ, ତା ମାନେ ଭାଉଜ ସବୁ କଥା ଶୁଣି, ଏ ଭାଉଜ କହୁଛି, ଭାଇ ସବୁ କଥା ଶୁଣିବେ।
ସାତଟା ନା ଛଅଟା ହେଲା?
3 2 5ଟା ହେଲା ପରା ନା? ଓକେ, ଫାଷ୍ଟ ମୁଁ ତ 3 3 6 2 8 ହେଇଗଲା, 7ଟା।
ବୋଉ, କିଏ ଜିତିବ? ବୋଉଙ୍କୁ ପଚାର, ବୋଉଙ୍କୁ ପଚାର, ବୋଉ, କିଏ ଜିତିବ?
କିଏ ଜିତିବ ମାମା?
ପୁଅ ନା ଝିଅ? ଆପଣ କଣ ଚାହୁଁଛନ୍ତି?
ଆଜିକାଲି ମାଇକିନା ଲୋକ ଏକା।
ପୁଅ ଝିଅ ନା ପୁଅ ଝିଅ ନା ପୁଅ ଜିତୁ ନା ଝିଅ ଜିତୁ ସରି।
ଆଜିକାଲି ତ ଝିଅ ଯୁଗ ଚାଲିଛି, ଝିଅ ଯୁଗ।
ସେଟା ମା କହିବ କି କେବେ ହେଲେ ମା
ଆଉ ଦି ଖୁଡି କୁହ, କିଏ ଜିତିବ?
ସ୍ତ୍ରୀ ଲୋକ ନି ଜିତୁଛନ୍ତି ଆଜିକାଲି, ହେଲା, ସ୍ତ୍ରୀ ଲୋକ ନି ଜିତୁଛନ୍ତି ନା ଆଉ
ହଉ,
ତୋର
ସବୁ ସ୍ତ୍ରୀ
ଦେଖିବା,
ଝିଅ କିଏ
ଲୋକ
ଜଣା ପଡିଯିବ।
ଜିତିବ କହ?
ଜଣା ପଡିବ ଏବେ।
ଆଚ୍ଛା, ମା, ଆଚ୍ଛା, ହଁ, ଝିଅ କହୁଛି ଜଣା ପଡିବ, ଡିପ୍ଲୋମାଟିକ ଆନ୍ସର।
ଏଟା ପକେଇବି ପରା।
ସେଇଟା ତ ସେମିତି ରହିଛି, ଦେଖ, ବାଙ୍କଡା ହେଇକି ରହୁଛି ତା ମଝିରେ। ହଁ।
ଏ କଣ ପକେଇବା ପରା?
ପକ ପକ।
ଧାନ ପୋକ।
ତିନି।
3 ହେଲା।
ତିନି କେମିତି କାଉଣ୍ଟ ହେଲା?
ଏ ଦିଟା, ଏ ତିନିଟା ସେମିତି ହେଲା ନା।
ତିନିଟା ଚିତି ହେଇକି ପଡିଲା।
ଓହୋ, ଆଚ୍ଛା, ଏବେ ମୁଁ ପକେଇବି।
ସେ ସାତଥର ଖେଳି ସାରିଲା ପରେ ତମେ।
ସାତ ଥର ତାଙ୍କେ ଖେଳି ସାରିଲା।
ଓ, ତାଙ୍କର କାଉଣ୍ଟ ହବ, ଆଚ୍ଛା, ଓକେ।
ଏକ, ଦୁଇ।
ତିନି, ଏବେ ହେଲେ ସେଇ ତିନି।
6, 3 3 6। ମୁଁ ପୁରା କାଉଣ୍ଟ କରୁଛି ଯେମିତି ତମେ ଚିଟିଂ ନ କରିପାରିବ।
ଆମେ ଖେଳିଲା ବେଳକୁ ହାତରେ ଦିଆଯାଏ, ପକଉନଥିଲେ।
ଲାଷ୍ଟ ଥର ଗୋଟେ ଥର ଏକା ପଡେ।
ଝିଅ, ଛଅ ଥର ହେଲା।
ହଁ।
ତାପରେ ପୁଅ ଧରିବ, ତାପରେ ଝିଅ ଧରିବ।
ନଅ।
ନଅ।
ଏ ତିନିଟା ଏକା ବୋଧେ ମୋ ସପୋର୍ଟ ଅଛି ଯାହା।
ତିନି ଏକା କଣ ପକଉଛି?
ତମେ ମତେ ଲାଗୁଛି ମୁଁ ମତେ ଆଜି ହରେଇବ ତମେ।
ନଅ, ତାପରେ 11।
11। ଆଚ୍ଛା, ଏଇଟା ଏଇପଟେ ଏମିତି ପଡିଲା ମାନେ କାଉଣ୍ଟ ହବ ନାଇଁ କି?
ହଁ।
ଓହୋ।
ମୁଁ କନସେପ୍ଟଟା କ୍ଲିୟର ନଥିଲି ତାହେଲେ। 11।
ଏ ବାପା, 1, 2, 3, 4, 5, 6, 7, 8, 8।
ଦେଖ ଭାଇ।
ଏମିତି ସବୁ ଯାକ
ଏଇଟା ପଡିଲେ ତ ସବୁଠୁ ଭଲ।
ଏଇଟା ଚିଟିଂ କରି ପକେଇଲେ।
ଏଇଟା ରାଉଣ୍ଡ। ରାଉଣ୍ଡ ରାଉଣ୍ଡ ଏଇଟା।
ଏଇଟା ଏଇଠି ପଡିଲେ ସବୁଠୁ ଭଲ, ନହେଲେ ପୁରା ଏମିତି ପଡିଲେ ସବୁଠୁ ଭଲ।
ତାକେ ଚିଟିଂ କଲେ। କୋଉଠି ଜାଣିଛନ୍ତି ନା?
ହେଲେ ଏବେ କେତେ ହେଲା ମୋର?
ଏଇଟା 8 ତମର।
ଭାଇ କଣ କଲେ ଝିଅ ଶୁଣୁ, ଭାଇ ସବୁ ଗୁଡା ଏମିତି କରିଦେଲେ।
କେତେ ଥର ହେଲା? ସାତ ଥର, କେତେ
ଚାରିଥର ହେଇଛି।
ପାଞ୍ଚ ଥର।
19 ହେଲା। ଚିଟିଂ କରିକି ଏଟା କଲେ।
ତିନି ତିନି ଛଅ ଦୁଇ 8।
ତାପରେ 2।
ଚାରିଥର ତ ହେଇଛି ଆଉ।
ନାଇଁ, 3 3 3 3 ଥର, ତାପରେ 2 ଗୋଟେ ଥର ହେଲା।
11 9। 11 9।
ତାପରେ ଏବେ
ଚାରି, ଏଇଟା ପାଞ୍ଚ ଥର ହେଇଗଲା।
ପାଞ୍ଚ ଥର। 1।
20।
ହଁ, 20 ହେଲା। ଆଉ ଗୋଟେ ଥର।
ତମେ ଭାବିଲ ଗୋଟେ ଥର ଚିଟିଂ କରିକି ସବୁ ପକେଇଦେଲେ ବୋଲି ସବୁବେଳେ ପକେଇଦବ ନାଇଁ?
ହେଇ।
1 ଏକା। 21, 21 ହେଲା।
ଭଲ ହେଲା।
ଏଥର ଧରେ।
ତମେ ଧର।
ଭାଇ ଆଣିଲେ 21 ମାର୍କ କୋଉଠି ଖେଳରେ।
ପକେଇ ପରା ସାତ ଥର।
ପକେଇଲା ପରେ ତାର ସରିଲା ପରେ ଇଏ ଆଗେ ପୁରା ଧରା ଧରି କେତେବେଳେ ହେବେ ଆଉ?
ନା ନା।
ତାଙ୍କେ ଧରିଲେ, ସିଏ ଧରିଲେ ଇଆଗେ ପିଟେଇବେ।
ତାପରେ ମୁଁ ପକେଇବି।
ଏଇଟା ଏବେ ନୂଆ ନୂଆ।
ଆଉ ତମେ ସାତ ଥର ପକେଇ, ତାପରେ ତାଙ୍କ ହାତ ତମେ 20ଟା କରିବ।
ଦେଇଦବ ତାଙ୍କୁ।
ଝିଅ, ଅଲ୍ the best କହ ମତେ।
ଅଲ୍ the best ଭାଉଜ।
ତାଙ୍କର 21 ସବୁଠୁ ଶୁଭ ଲକି ହେଇଛି।
21। ତମେ କେତେ ପକେଇବ ଦେଖିବା।
ଭାଉଜର କେତେ?
ତିନି।
3।
ଅଗାଣ୍ଡିଆ କୋଉଠି ଜାଣିବା?
3।
ତିନି ତିନି ପଡୁଛି ବୋଧେ।
ଦି ଜଣ ଯାକ ସମାନ ହେଇଯାଉ।
3, 4, 4।
2, 3, 4, 5, 6।
ଛଅ।
6 3 9।
ହଁ, ଦିଥର।
9।
9 ପଡ଼ିଗଲା ଝିଅ।
ଗୋଟେ ଗୋଟେ।
ପଡ଼ିଗଲା। ଏଇଠି ଏଇଠି ଗୋଟେ ପଡ଼ିଲା। 6 3 9, 9 3, 10, 11, 12।
12।
ତାହେଲେ ତ 3 ହେଇଯାଉଛି ଆଉ।
12, ତିନି ଥର ହେଲା। 12, 12, 13, 14, 15, 16, 17।
21ଟା ତ ଶୁଭ ଆଉ।
17।
କେତେ ଥର ହେଲା?
କେତେ ଥର ହେଲା? ଚାରି ଥର। 17, 17, 1।
18।
18।
ଆଉ ଥରେ ପକ।
18, 19, 20, 21। 21, ଆଉ ଗୋଟେ ଥର।
ଭାଉଜ ଜିତିଲେ।
ଏବେ ଟାଏ, ଆଉ ଗୋଟେ।
ଭାଉଜ ଜିତିଲେ।
କାଲିର ମ୍ୟାଚ୍ ଭଳିଆ ହେଇଗଲା ଏଇଟା।
ଏ ଭାଉଜ ଜିତିଗଲେ ରେ।
କାଲିର ଆରସିବି ଆଉ ଲକ୍ଷ୍ନୌ ମ୍ୟାଚ୍ ଭଳିଆ ହେଇଗଲା ନା?
ହଁ।
ମୁଁ 3 ପଏଣ୍ଟରେ ଜିତିଲି।
ଗୋଟେ ପରେ ଧରିଆ।
ମୁଁ ପିଟେଇବି।
ତଳେ ରଖ। କାଣି ଆଙ୍ଗୁଠି।
ଭାଉଜ
ମାରିଲେ ହବନି।
ଖୋଲ।
କଣ 1000 ଟଙ୍କା ଲଗଉନି?
ଲାଞ୍ଚ ମାଗୁଛନ୍ତି ମତେ।
ଆମ ପିଲାର ତ 21।
ପିନ୍ଧିବ ବୋଲି କୁଆଡ଼େ ଗଲା?
ଲଗେଇ ଦେଇଛି ନା ଆଉ।
କଣ?
ଦି ହାତରେ।
ଏ।
ଚିଟିଂ, ଚିଟିଂ, ଏଇଟା ଚିଟିଂ ହେଲା। ଦି ହାତ ଲଗେଇ।
ଏଇଟା ଲେଖା ନାହିଁ ତ।
ନଖରେ ଗେମ୍ବି ଦଉନ ବା।
ହଉ, ଏବେ ମୋ ପାଳି।
ତାଙ୍କେ ହେଲେ କାଣି ଆଙ୍ଗୁଠିରେ, କାଣି ଆଙ୍ଗୁଠି।
କଣା ହେଇଯିବ।
ଯେତେ ଚେଷ୍ଟା କଲେ ବି ଚାରି।
ଏଇଟା ରଖିକି ପଳେଇ ଯାଇଥିଲି ପୁରା ଲାଗୁଛି।
କୁହ ନହେଲେ ମୁଁ ଦେଇଦେବି।
ନା, ଏବେ ଯାଇଥିଲି ଯେ ଧରିକି ଯାଇଥିଲି।
କୁହ ନହେଲେ ମୁଁ ଦେଇଦେବି।
ଲେହେଙ୍ଗାଟା ଧରି ପଳେଇ ଯାଇଥିଲେ ନା।
ତମେ କଣ ପୁରା ଆଙ୍ଗୁଳି ତମେ ହାତ ୟୁଜ କରିଦଉଛ ନାଇଁ?
ସିଏ ଆମ ପିଲା ଫିଟେଇ ଦେଲେ ଯେ ଜଲ୍ଦି ତମେ ଦି ହାତ ଲଗଉ ଟୁଟୁ, ତାଙ୍କେ ଦି ହାତ ଲଗେଇ।
ନାଇଁ ନାଇଁ, ଭାଇ ଚାହୁଁଛନ୍ତି ତାଙ୍କେ ମାନେ ଠିକ ଖେଳର ଯେମିତି ରୁଲ ସେମିତି ଖେଳିବେ।
ହାରିଯିବୁ ସିନା, ରୁଲ୍ସ ଭାଙ୍ଗିବୁ।
ହଁ, ହାରିବେ ପଛେ ରୁଲ୍ସ ଯେମିତି ନିୟମ ସେମିତି ହିଁ କରିବେ। ଭାଇ, ଆଉ ଟିକେ ଜୋରସେ।
ବଳ ପ୍ରୟୋଗ କରୁଛନ୍ତି ଭାଇ।
ହେ, ଫିଟେଇ ଦେବେ ବା ଆଉ ଟିକେ।
ଚାନ୍ସ ନାହିଁ।
ଆଇଲୋ ବଡ଼ ବଳ ଭାଉଜ।
ଖାଡ଼ି ହେଇକି।
ଦେଇଦେବି କି ନହେଲେ?
ଥାଉ ଆଉ, ଛାଡ଼, କଣ କରିବି, କାଣି ଗୋଟା କାଟିଲାଣି ଆଉ।
କିନ୍ତୁ ପାରିପାରୁନ ବାପ।
କଣ କରିବା ଆଉ, ଆଜିକାଲିର ୱାର୍କିଂ ଓମେନ୍ ଏଇଟା କଷ୍ଟ।
ହଉ, ତମେ ଦି ହାତ ୟୁଜ କର ଦେଖିବା। ହଉ, ତମେ ଗୋଟେ ହଉ, ତମେ
ନା, ଥାଉ। ଥାଉ, ତମେ ଜିତିଲ, ଥାଉ।
ଥାଉ, ପିଲାକୁ ଆମର।
ଏ ଭାଉଜ ଜିତିଲେ ରେ।
ଗଣ୍ଠିଆଟା କୋଉଠି ଅଛି ଫିଟେଇ ଦିଅ। ଜଏଣ୍ଟଟା ସେଇଠି।
ହଉ, ସିଏ ଜିତୁ, ମୁଁ କଥା।
କୋଉଠି ଅଛି ଦେଖ ଗଣ୍ଠିଆଳ।
ସେଇ ଗୋଟେ କଥା ଆଉ।
ଆଗେ ତାଙ୍କରଟା ଫିଟେଇ ଦେଇ ପଳେଇ ଆସୁଛି।
ଆମର ଭାଡ଼ିରେ ସବୁ ରହିଯାଇଥିଲା, ତାପରେ ମୁଁ ସବୁ କାଟିକି
ମୋର ଅଛି।
ମୋର ଥିଲା ତ, ସେଠି ଟିକେ ତୁଳସୀ ନଥିଲା, ସେଇଟା ବୁଝିବା।
ବାପା ମା ନାଁରେ, ଅଜା ଆଈ ନାଁରେ ସମସ୍ତେ। ବାପା ମା ଅଜା ନାଁରେ ନମସ୍କାର କଲ।
ତମର କାଟିବ କ୍ଷୀର କି ସେଟା କାଟି।
ତମେ ସେଇଠି ରହିଲେ ମୁଁ କି ମୁଣ୍ଡିଆ ମାରିବି?
ତେଲ ଦି ଜଣ ହେଲା। ଆର ବର୍ଷ କେମିତି ତମେ ଆମର ପଳେଇ ଆସ।
ହଁ, ଆଉ ଏ ଗେଞ୍ଜି ହେଲେ କାଲେ ମାତ୍ର
ଏ ଗେଞ୍ଜିରେ ଖାଲି ହବନି।
ଟିକେ ନିଆହବ ଆଉ ତୁମର ଥାଉ ଆଉ।
ସରିଲା ଫାଇନାଲି।
ହୁଁ।
1 year complete.
Complete.
ବାପା ମା ପାଖରେ ନମସ୍କାର କରିଦବ।
ଘରେ ସେଠି ଯୋଉ ମୁଣ୍ଡିଆ ମାର ଦି ଜଣ ଯାକ।